ରମାଦେବୀ ବିଶ୍ବବିଦ୍ୟାଳୟ ପାଚେରୀ ଭାଙ୍ଗିବା ଘଟଣାକୁ ଏହା ମଧ୍ୟରେ ୩ ଦିନ ହୋଇଗଲାଣି। ପୁଣି ସେହି ବିପଦପୂର୍ଣ୍ଣ ପାଚେରୀ ପାଖରେ ବସାଉଠା ଓ ଖେଳକୁଦ କରୁଛନ୍ତି ଛାତ୍ରୀ। ଆଉଥରେ ଯେ ଦୁର୍ଘଟଣା ନ ଘଟିବ କିଏ ବା କହିବ? କାରଣ ଏବେବି ପାଚେରୀ କାନ୍ଥ ଫାଟି ଆଁ କରିଛି। କିନ୍ତୁ ପାଚେରୀ ଭାଙ୍ଗିବା ପଛରେ ଦାୟୀ କିଏ? ଉତ୍ତରଦାୟିତ୍ବ କେହି ନେଉନାହାନ୍ତି, କିନ୍ତୁ ଦୋଷ ଖସାଇବାରେ ସମସ୍ତେ ଆଗଭର।
ଆମର ସେତିକି ମ୍ୟାନ୍ ପାୱାର ନାହିଁ ଯେ ମନିଟରିଂ ଆଉ ଚେକିଂ କରିବାର। ଦୁଇରେ ହେଲା, ଯଦି ଯେଉଁ ପଟେ ଅବଷ୍ଟ୍ରକ୍ସନ୍ ଯେତେବେଳେ ବାହାରୁ ଭିତର ପଟେ ରହୁଛି, ଆମେ ଚିଠି ହିଁ ଲେଖିପାରିବୁ। ଆମେ ତ କିଛି କାଟି, ଆମେ ଚିଠି ବାରମ୍ବାର ଲେଖୁଛୁ।
ତା ପାଇଁ ଏ ପାଚେରୀର କିଛି ପ୍ରୋବ୍ଲେମ୍ ନାହିଁ। ଏ ପାଚେରୀ ବହୁତ ମାନେ ପୁରୁଣା ହେଇଥିଲା, ତେଣୁ ସେଇଟା ଭାଙ୍ଗିଛି। ସେଇଟା ତାଙ୍କର ତା ସହିତ ବିଏମ୍ସିର ବା ସ୍ମାର୍ଟ ସିଟିର କୌଣସି ଇଏ ନାହିଁ।
ନାଇଁ ଆଜ୍ଞା, ପାଣି ଛଡ଼ା ହେଉନଥିଲା ଏପଟକୁ। ଏଇଟା ପୁରୁଣା ଯେଉଁ ଭେଣ୍ଡିଂ ଥିଲା, ସେମାନେ ପାଣି ଛାଡ଼ୁଥିଲେ, ଆମର କିଛି ଏଠି ପାଣି ଛଡ଼ା।
ଯଦି କେହି କିଛି ଜାଣିନାହାନ୍ତି, ମନକୁ ମନ ନବନିର୍ମିତ ପାଚେରୀ କେମିତି ଭାଙ୍ଗିଗଲା? ପାଚେରୀ ନିମ୍ନ ଅଂଶ କାହିଁକି ସନ୍ତସନ୍ତିଆ ହେଲା? ବିଶ୍ୱବିଦ୍ୟାଳୟ ପାଚେରୀ ଡେଇଁ ପାଇପ୍ ଯୋଗେ କେମିତି ଆସୁଛି ଅପରିଷ୍କାର ପାଣି? ପାଚେରୀ ଆରପଟେ ବିଏମ୍ସି ଭେଣ୍ଡିଂ ଜୋନ୍, ଓଟିଡିସିର ନିମନ୍ତ୍ରଣ ରେଷ୍ଟୁରାଣ୍ଟ ଥିବାବେଳେ ସେମାନଙ୍କ ପାଣି ପାଇପ୍ ବିଶ୍ୱବିଦ୍ୟାଳୟ ଭିତରକୁ କାହିଁକି ଛଡ଼ାଯାଉଛି? ନର୍ଦ୍ଦମା ପାଣି ବର୍ତ୍ତମାନ ପାଚେରୀ ଭିତରକୁ ପଶୁଛି, ଯାହାକି ୟୁନିଭର୍ସିଟି ଭିତରକୁ। ଏଥିରେ କୁହାଯାଉଛି ଇଏ ଯେଉଁ ଭେଣ୍ଡିଂ ଜୋନ୍ ଗୁଡ଼ିକ ରହିଛି, ସେପଟେ ଯେମିତି ଭାବରେ ନିମନ୍ତ୍ରଣ ରେଷ୍ଟୁରାଣ୍ଟ ରହିଛି, ତା ସହିତ ଶୌଚାଳୟ ମଧ୍ୟ ରହିଛି। ଏସବୁର ପାଇପ୍ ଯଦି ଦେଖାଯାଉଛି ବିଶ୍ୱବିଦ୍ୟାଳୟ ଭିତରକୁ ଆସୁଛି ଏବଂ ପାଚେରୀ ସନ୍ତସନ୍ତିଆ ଅବସ୍ଥାରେ ରହୁଛି, ଯେଉଁଥିପାଇଁ ଇଏ ଆଉ ଗୋଟେ ନୂଆ ବିପଦ ସୃଷ୍ଟି କରିଛି।
ବାହାରେ ଆମର ଭେଣ୍ଡିଂ ଜୋନ୍ ରହିଛି, ସେମାନଙ୍କର ପାଣି ଗୁଡ଼ାକ ଏପଟକୁ ଆସୁଛି, ଆମର ପାଚେରୀ ଡେଇଁକି ଏପଟକୁ ଆସୁଛି ଆଉ ତା ମୂଳ ଗୁଡ଼ାକ ସନ୍ତସନ୍ତିଆ ରହୁଛି, ଯେଉଁଥିପାଇଁ କି ଏସବୁ ମାନେ କ୍ଷୟକ୍ଷତି ହେଉଛି। ଆମେମାନେ ବହୁତ ବିପଦ ସଂକୁଳ ଅବସ୍ଥାରେ ବି ରହିଛୁ ଏଇଠି। ଯେତେବେଳେ ମାନେ ଏତେ ସୁନ୍ଦର ୟୁନିଭର୍ସିଟିଟା ତିଆରି ହେଇଛି, ତ ଆମେ ଏଇଠି ବସିବୁ, ଯେହେତୁ ଆମ ୟୁନିଭର୍ସିଟି, ଆମେ ଯେତେବେଳେ ଫ୍ରି ଟାଇମ୍ ପାଇବୁ ଏଇଠି ବସିବୁ, ଫଟୋସୁଟ୍ କରିବୁ କି ଖେଳାବୁଲା କରୁଛୁ। ଆଜି ଆମେ ଏଇଠି ବସିଛୁ, ହଠାତ୍ କିନା ଭୁଶୁଡ଼ି ପଡ଼ିବ ତ ବହୁତ କ୍ଷୟକ୍ଷତି ହେବ।
5T ଅଧୀନରେ ମାତ୍ର 2 ମାସ ତଳେ ନିର୍ମାଣ ହୋଇଥିବା ଏହି ପାଚେରୀ ଭାଙ୍ଗିବା ନେଇ ରାଜନୀତି ବି ଜୋର ଧରିଛି। ଛାତ୍ର କଂଗ୍ରେସର ଏକ ପ୍ରତିନିଧି ଦଳ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିଛନ୍ତି। ପାଚେରୀ ନିର୍ମାଣରେ ଏକ ବଡ଼ ଧରଣର ପିସି କାରବାର ହୋଇଥିବା ଅଭିଯୋଗ କରି ଠିକା ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛି କଂଗ୍ରେସ। ସୋମବାର ବିଜେପି ପ୍ରତିନିଧି ଦଳ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଥିଲେ।
ତା ଉପରେ କଲର ପକେଇକି ଟଙ୍କା ଲୁଟୁଛି କିଏ ରାଜ୍ୟରେ? ଏ ଭଙ୍ଗା ଉପରେ କଲର ପକେଇ କ'ଣ ବିକାଶ କରୁଛନ୍ତି? ଶିକ୍ଷାନୁଷ୍ଠାନ ମାନଙ୍କରେ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି। ଆପଣ ଜାଣିଥିବେ, ଆଗରୁ ନବୀନ ବାବୁ ଶିକ୍ଷା ବ୍ୟବସ୍ଥାକୁ ଭୁଷଡ଼େଇଥିଲେ, ଏବେ ଶିକ୍ଷା ଅନୁଷ୍ଠାନକୁ ଭୁଷଡ଼େଇବାକୁ ବ୍ୟସ୍ତ ଅଛନ୍ତି ନବୀନ ବାବୁ। ଆଗରୁ ଶିକ୍ଷା ବ୍ୟବସ୍ଥା ଭୁଷଡ଼େଇଥିଲେ, ଏବେ ଶିକ୍ଷାନୁଷ୍ଠାନ ମାନେ ଭୁଷୁଡ଼ିବା ଲାଗିଛି। ଏହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାକୁ ପଡ଼ିବ। ଯେଉଁମାନେ ୟା ପାଇଁ ଦାୟୀ, ଯେଉଁମାନେ ଦୁର୍ନୀତି କରୁଛନ୍ତି, ଯେଉଁମାନେ ପିସି କାରବାର ସମ୍ପୃକ୍ତ ଅଛନ୍ତି, ଯେଉଁ କଣ୍ଟ୍ରାକ୍ଟର ଏଇଭଳିଆ ନିର୍ମମାନର କାମ କରିଛି, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଓଡ଼ିଶା ପୁଲିସ ଗୃହ ନିର୍ମାଣ କଲ୍ୟାଣ ନିଗମକୁ ପାଚେରୀ ନିର୍ମାଣ ଦାୟିତ୍ୱ ଦିଆଯାଇଥିଲା। ତରବରିଆ ଭାବେ ପୁରୁଣା ମାଟି ଯୋଡ଼େଇ ପାଚେରୀ ଉପରେ ବିନା ପିଲରେ ରାତାରାତି ପାଚେରୀ ହୋଇଗଲା ଏବଂ ପାଚେରୀର କିଛି ଅଂଶ ଭାଙ୍ଗିବା ପରେ ପୁରା ପାଚେରୀ ଭାଙ୍ଗିବା ପାଇଁ ଯୋଜନା ହେଉଥିବା ଶୁଣିବାକୁ ମିଳିଛି। ରମାଦେବୀ ବିଶ୍ୱବିଦ୍ୟାଳୟର ପାଚେରୀ ଭାଙ୍ଗିବା ପ୍ରସଙ୍ଗ ନେଇ ନିର୍ମାଣକାରୀ ସଂସ୍ଥା ଓଡ଼ିଶା ପୋଲିସ ଗୃହ ନିର୍ମାଣ ଓ କଲ୍ୟାଣ ନିଗମର ଯିଏ ରହିଛନ୍ତି ସିଏମ୍ଡି, ତାଙ୍କର ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ସହ କୌଣସି ପ୍ରକାରର ଯୋଗାଯୋଗ ହୋଇପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।